ପାଳି ଆସିଛି। ଏଇ ଲୋ ବାବା, ଏ ତ ଟେକି ଦଉଛି ଲୁଗାଟା। ଏକ, ଦୁଇ, ତିନି। ଭାଇ, ତମ ଖେଳ ଦେଖି, ତମ ଖେଳ ଦେଖିଆ।
ଏଇଟା ଖେଳ, ଏଇଟା।
ଏବେ ଭାଉଜ ଖେଳିବ ପୁଣି ଡିଆଁ ଦୌଡ଼ି। ଆଜି ପୁରୁଣା ବର୍ଷକୁ ବିଦାୟ କରୁଛେ ଡିଆଁ ଦୌଡ଼ି ଖେଳିକି। ହଁ, ସେର କାଜେ। ହଁ, ହେଇପାରେ। ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଏରକ ନେବ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15। ମା, ଭାଉଜ କେତେ ସୁନ୍ଦର ଖେଳୁଛୁ। ମା, 15, 16, 17, 18। ତମେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସ ମୋର।
ଆମେ ସ୍କର୍ଟ ପିନ୍ଧିକି ଖେଳୁଥିଲୁ ନା ଆଗରୁ?
ହଁ, ଭାଉଜର କମ୍ପ୍ଲିଟ୍ ହେଲା। ଭାଉଜ ଫାଷ୍ଟ ହେଇଗଲେ। ପାୟଲ ଖେଳି ପାରୁନଥାଇ ଫଟକା। ହଁ, ନା, ମୁଁ ସେଠି ଘରୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ପୁରୁଣା ବର୍ଷକୁ ବିଦାୟ କରୁଛେ। ବିନମ୍ର ଅନୁରୋଧ, ଆମ ଭିଡ଼ିଓଟିକୁ ଟିକେ ଦେଖନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଭଗବାନଙ୍କୁ ମୁଁ ଡାକୁଛି, ଆପଣଙ୍କ ଚଲାପଥ ମଙ୍ଗଳମୟ ହେଉ। ପୁରୁଣା ବର୍ଷକୁ ବିଦାୟ କରିକି ପୁଣି ନୂଆ ବର୍ଷକୁ ଆମେ ନିମନ୍ତ୍ରଣ କରିବା। ତ ଆମ ପରିବାର ତରଫରୁ, ଆମର ଫ୍ୟାମିଲି ତରଫରୁ ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାୟଲ କ'ଣ କରୁଛନ୍ତି ଦେଖିବା। ଆଜି ପୁରୁଣା ବର୍ଷକୁ ବିଦାୟ। ତ ଦେଖନ୍ତୁ, ମାନେ ଘର ପୁରା ଆଜି ପୁରା ଫାଙ୍କା ଫାଙ୍କା, ଖାଁ ଖାଁ। ମା ନାହିଁ, ଭାଉଜ ନାହିଁ, ଆମ ଚୁନୁ ବି ନାହିଁ, ଯେଉଁ ଆମ ପୁତୁରା ଛୁଆ, ମାନେ ସେ ଯାଇଛନ୍ତି ତାଙ୍କର ମାଉସୀଙ୍କ ଘରକୁ ଯାଇଛନ୍ତି। ତ ଏଠି ଦେଖନ୍ତୁ, ଘର ପୁରା ଖାଁ ଖାଁ, ଫାଙ୍କା ଫାଙ୍କା, କେହି ନାହାନ୍ତି। ଆମ ଲିଟି ବି ନାହିଁ। ଲିଟି ଯାଇଛି, ଆମ ଟ୍ୟୁସନ୍ ଯାଇଛି। ଆଉ ପାୟଲ ଏକା ଏକା ତାଙ୍କ ସବୁ କାମ ସାରିକି, ପୂଜା ପଟଳ କରିସାରିକି, ରୋଷେଇ ବୋଷେଇ କରିସାରିକି ସେ ତାଙ୍କ କାମରେ ବ୍ୟସ୍ତ। ମୁଁ ଏବେ ଗାଧୋଇ ଗୁଧାଇକି ଡ୍ୟୁଟି ପଳେଇବି। ଆଉ ଏମିତି ହେଉଛି କଥା, କ'ଣ କରିବା? ଦେଖନ୍ତୁ, କେହି ନାହାନ୍ତି ଘର। ଦେଖନ୍ତୁ, ମାନେ ତିନିଟା ରୁମ୍ରେ କେହି ବି ନାହାନ୍ତି। ରୁମ୍ ବି ଅନ୍ଧାର। ସେ ଘରେ, ଏ ଘରେ କେହି ନାହାନ୍ତି। ଆଉ ଗୋଟେ ଖୁସିର କଥା ହେଲା, ପାୟଲ ଯିବେ ଗୋଟେ ଲୁଗା ଆଣିବା ପାଇଁ। ତ ଆଜି ସେ ପୁରୁଣା ବର୍ଷକୁ ବିଦାୟ କରିବା ପାଇଁ ଗୋଟେ ସେ ମୋତେ ଗିଫ୍ଟ ମାଗିଛନ୍ତି। କହିଲେ, ମୁଁ ଚାଲନ୍ତୁ, ମୁଁ ଲୁଗା ଦୁଇଟା ଆଣିବି। ଗାଁରେ ଗୋଟେ ଦୋକାନ ଅଛି ହେଲା। ଆମେ ଗାଉଁଲି ଲୋକ ନା, ସେଥିପାଇଁ ଗାଁରେ ସବୁ କିଣା ବିକା କରୁଛେ। ଆଉ ଗାଁରେ ଗୋଟେ ମାନେ ଆଜି ଗୋଟେ ଲୁଗା ଆଣିବା ପାଇଁ ଯିବେ। ଚାଲନ୍ତୁ, ଆସେ, ଲୁଗା ଆଣିଲେ ଆପଣଙ୍କୁ ଦେଖେଇବି। ମାନେ ସେଠି ଭିଡ଼ିଓ କରିହେବନି ଗାଁ ମଝିରେ, ତ ଘରକୁ ଆଣିଲେ ଆପଣଙ୍କୁ ଦେଖେଇବି ସୁନିଶ୍ଚିତ ହେଲା। ତ ଫାଇନାଲି ଦେଖନ୍ତୁ, ପାୟଲ ନେଇ ଆସିଲେ ଶାଢ଼ୀ। ଆଉ ଶାଢ଼ୀ ଗୁଡ଼ା ଦେଖନ୍ତୁ କେମିତି ହେଇଛି ଫ୍ରେଣ୍ଡ। ଯଦି ଭଲ ଲାଗିବ, ଆପଣ ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ଶାଢ଼ୀ ଗୁଡ଼ାକ ଖୋଲୁନୁ। ମାନେ ସତ କଥା କହୁଛି, ମାନେ ବାଛି ବାଛିକା ପୁରା ମାନେ ଘଣ୍ଟେ ଘଣ୍ଟେ ବାଛିଲେ ବୋଧେ ଶାଢ଼ୀ। ମାନେ ଆଖୁ ବାଡ଼ିକି ପଶିଲା ଭଳିଆ ମାନେ ପାୟଲ ବାଛୁଛନ୍ତି। କେତେ ବାଛି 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 ଯାଉ, ମୋ ପସନ୍ଦର ଗୋଟେ ଆଉ ତାଙ୍କ ପସନ୍ଦର ଗୋଟେ ମୁଁ ବାଛିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍। ଉପରେ ପକେଇ ଦେଖ, ଭଲ ଲାଗୁଛି। Wow, excellent, excellent. ଏଇଟା ଦେଖିଲ, ପୁରା ଦୁଇଟା ଏକାଥରେ କିଣିଲେ। ମାନେ ନୂଆ ବର୍ଷ ଉପଲକ୍ଷେ ଆଉ ମକର ଉପଲକ୍ଷେ ତାଙ୍କ ମାନେ ବୁକ୍ ହେଇଗଲା ପୁରା। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗିବ କମେଣ୍ଟ ସେୟାର ମାଧ୍ୟମରେ ଜଣାଇବେ। ଫାଇନାଲି ମୋର ସକାଳୁ ସକାଳୁ ମାନେ ମୋର ପଇସା ପକେଟରୁ ପୁରା ଖାଲି କରିଦେଲେ। ସକାଳୁ ସକାଳୁ ପକେଟରୁ ପଇସା ଖାଲି। ମୁଁ ଏବେ ମାର୍କେଟ ଯିବି, ମୋ କତିରେ ପଇସା ନାହିଁ ଆକ୍ଚୁଆଲି। ଠିକ୍ ଅଛି ଫ୍ରେଣ୍ଡସ୍, ପାୟଲ ସକାଳୁ ସକାଳୁ ଉଠିକି ପୁରା ତୁଳସୀ ପୂଜା କରୁଛି। ଆଜି ପୁରୁଣା ବର୍ଷର ଶେଷ ଦିନ, ଯାହାକି ସେ ଠାକୁରଙ୍କୁ ବହୁତ ବହୁତ ହୃଦୟରୁ ସେ ପୁରା ଆଲିଙ୍ଗନ କରିକି ମାନେ ଠାକୁରଙ୍କୁ ସେ ନିମନ୍ତ୍ରଣ କରୁଛନ୍ତି। ଆଉ ସେ ମନ ବହୁତ ଖୁସି ଅଛି, ଯେହେତୁ ସେ କାଲି ବୁଲିବା ପାଇଁ ଯିବେ, ସବୁ ପ୍ରୋଗ୍ରାମ୍ ହେଇସାରିଛି। ଆଉ ସେ ଠାକୁର ପୂଜାର ମନ ଦିଅ। ମୋର ଇଆଡ଼େ ଭିଡ଼ିଓ କଲେ ତୁମର କ'ଣ ହେଲା? ଫେର ହସିଲା। ଏଇଟା କିଏ? ମାନେ ଠାକୁର ତୁମକୁ ଦେବେ ସେଠି, ପୂଜା କରତା କରତା ପିଟି ଦେବେ ତୁମକୁ। ବାବାରେ, କି ଭକ୍ତି! ଭକ୍ତି ଝରି ପଡ଼ୁଛି। ଆଉ ଦେଖନ୍ତୁ, ପାୟଲ କେତେ ଶୀଘ୍ର ମାନେ କେତେ ସୁନ୍ଦର ମାନେ ଫୁଲ ଦେଇକି ପୁରା ପୂଜା କରିଦେଲେ ମା। ଏଇଟା ହେଉଛି ମା ମଙ୍ଗଳାଙ୍କ ମୂର୍ତ୍ତି ଆଉ ଏଟା ହେଉଛି ତୁଳସୀ ଚଉରା। ସେ ଏବେ ପାଣି ଢାଳିବେ। ଦେଖନ୍ତୁ, ସୂର୍ଯ୍ୟକୁ ଚାହିଁକି ପାଣି ଢାଳୁଛନ୍ତି। ପୁରା ସକାଳୁ ସକାଳୁ ଉଠିକି ପୂଜା ପଟଳ ସାରିକି ପୁରା ଭୁଜା, ଚେନାଚୁର, ମିକ୍ସଚର ପୁରା ସବୁ ମାନେ ଗୋଳେଇ ଦେଇଛନ୍ତି ପୁରା ଆଚାର। ଭାଇ, ପାଟି ଖୋଲା ଲାଳ ବହୁଛି ଲୋ ମା ଜ୍ୟୋତି। ତ ମା ଦେଖରେ ସକାଳୁ ସକାଳୁ ତ ମାନେ ଦାନ୍ତ ଘଷି ନାହିଁ ବୋଧେ ତମ ସେରକମ ପାଇଯାଇଛି ଏରକମ।
ଦାନ୍ତ ଘଷି, ଗାଧେଇ ଟିଫିନ ଛୁଆ ପାଇଁ, ବାପ ପାଇଁ କରି କୁରା ହେଇକି ଖାଇ ଖାଇ ଆଇଲି।
ଯାହା ବି ମୋ ଭାଉଜ କେତେ ସୁନ୍ଦର ଲୋ ମା ଲୋ, ଏତେ ସୁନ୍ଦର ଖାଇବା ଯଦି ମୋ ଡେଲି ଡେଲି ଆସନ୍ତା ନା, ମୁଁ ପୁରା କାନ୍ଧରେ ବସେଇକି ବୁଲାନ୍ତି।
ଧାଇଁ ଆସ, ଧାଇଁ ଆସ।
କାନ୍ଧରେ ବସେଇକି ବୁଲେଇମି। ତ ପାୟଲ ଏପଟେ ଆସିଛନ୍ତି ଦେଖନ୍ତୁ ଖାଇବା ପାଇଁ। ପାୟଲ ଭୁଜା ଚନା ଭୁଜା ମିକ୍ସଚର ମାନେ ଗୋଳା ହଉଛି, ମାନେ ବାସିଲା ବୋଲି ଚାଲେଇଲୁ।
ବଢିଆ ଗୁଳାନ୍ତି।
ହଁ ନା।
ଆଚାର ଟିକେ ପକେଇଦେବ।
ପକେଇ ସରି।
ଏପଟେ। ଏଇ ଖାଲି ବାସ୍ନାରେ ମୁଁ ମହକି ଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜ ପୁରା ସକାଳୁ ସକାଳୁ ଉଠିକି ମୁଢ଼ି ମିକ୍ସଚର ଭୁଜାକୁ ପୁରା ଗୋଳେଇ ଦେଇଛନ୍ତି। ଆଉ ପାୟଲ ସେଠି ମାନେ ଖାଲି ବାସ୍ନା ଶୁଙ୍ଘିକି ପଳେଇ ଆସିଲା। ହଁ, ନିଜେ କନେ ମାନେ ନିଜେ କେବେ ଗୋଳେଇବ? କାଲି ସେରେ ଗୁଡୁ କତୁରୁ ଛଡ଼େଇ ଖାଉଥିଲା, ଆଜି ଭାଉଜ ପାଖରୁ ଖାଉଛି। କେତେ ଡାହାଣୀ ଏଟା, ମାନେ ସୁପର ଡାହାଣୀ।
ଦେବିନି ବାପା ମୁଢିଟା ଭଲ ଗୁଳାନ୍ତି ପାଗ କରିକି ଜାଣିଛ?
ପୁଅ ତ ଦେଇକି ପଳେଇ ଆସିବ, ଖାଇବି।
ମୋ ଦେବିନି ଘର ତେଲ ନେମି କହିବ।
ଲାଷ୍ଟକୁ ତେଲ ନେଇକି ପଳେଇ ଆସିବ।
ମାନେ ଭାଉଜ ହାତରେ ବୋଧେ ମହୁ ଅଛି, ମାନେ ସେ ଏତେ ସୁନ୍ଦର ଗୋଳେଇ ଦିଅନ୍ତି, ତରକାରୀ ଭଲ ରାନ୍ଧି ପାରନ୍ତିନି ହେଲା କହୁନ।
ଏ ତରକାରୀ ଏବେ ଟେଷ୍ଟ କରୁଛନ୍ତି।
ହଁ, ମୁଁ ବି ଏବେ ଦିନେ ମତେ ରାନ୍ଧିକି ଦବ, ମାଛ ରାନ୍ଧିକି ଦବ, ମୁଁ କହିବି ଯେ ମତେ ଭଲ ଲାଗିଲା, ମାନେ ଭାଉଜ ବଢିଆ ରାନ୍ଧୁଛନ୍ତି।
ବାବା। ପୋଲା ଚୋଳାନି ଆଉ ବୁଝିଲୁ?
ନା, ଖାଇବା ସାଥୀ କଣ ହେଇଛି? ତମ ପଇସା ଯା, ଆମ ପଇସା ସେୟା, ତମ ଖାଇବା ଯା, ଆମ ଖାଇବା ସେୟା। ମୁଁ କହିଲି ତାଙ୍କ ପଇସା ଯା, ମୋ ପଇସା ସେୟା। ଭାଇ କହିବ କଟି ପାଇଁ ଗୋଟେ ଏକ୍ସଟ୍ରା ପକେଇଦେବେ, ମିଲ ସୁବିଧା କଣ ମନା କରିବ ନା।
ସନୁ କହୁଛି ଟେଷ୍ଟି।
ପୁରା କ୍ରେଜି କରିଦେଇଛନ୍ତି। ପାଇଲେ ଯାଅ, ତମ ଏମିତି ଗୋଟେ ବନେଇବ, ସେ ବନେଇବ ନାହିଁ, ଆଜି ଖାଇତେ ନେଇଗଲା। କାଲି ବି ଫ୍ରେଣ୍ଡସ୍ ମାନେ ଦେଖିଥିଲେ ଭିଡ଼ିଓର, ସେଠି ଆମ ଗୁଡୁ କତୁରୁ ଖାଉଥିଲା, ଆଜି ଏଠି ଖାଉଛି।
ମୁଁ ତାର ଶାଢ଼ୀ ଆଣିବି।
ମାନେ ନେଇଗଲ ଭାଉଜ, ମୁଁ ଦଉନି। ନୂଆ ବର୍ଷ ଉପଲକ୍ଷେ ପୁରା ପାୟଲ ମନେ ଦେଲା, ଶାଢ଼ୀ ଫାଢ଼ୀ ଆଣିକି ପୁରା ଜବରଦସ୍ତ ଇଏ କଲା। ମୋର କିଛି ନାହିଁ, ମୋର ଏଇ ଗେଞ୍ଜି ଆଉ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ।
ଶାଢ଼ୀ, ସାୟା, ବ୍ଲାଉଜ।
ଗୁଡୁ କାଲି ତୋ କତିରେ ସେ ଖାଉଥିଲା ନା, ଆଜି ଏଠି ଖାଉଛି। ଏଇଟା ଆଣିକି ବସିଛି ଦେଖ, ଏରେ ପଟେଇ ପଟେଇ ଖାଇକି ପଳେଇମି ଆଜ୍ଞା।
ଇଏ ଏଇନା ଉଠିଲା।
ଏ ହେ ହେ ହେ। ତ ଫାଇନାଲି ଭିଡ଼ିଓଟି କେମିତି ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ, ବିନମ୍ର ଅନୁରୋଧ। ଆଜି ବହୁତ ସୁନ୍ଦର ଭିଡ଼ିଓଟି ହେଇଛି, ଦେଖନ୍ତୁ। ଭାଉଜ ମାନେ ଆଜି ସବୁ ପୁରା ଖାଇଦେଲେ, ମୋତେ ଦେଲେ ନାହିଁ। ତ ଆଜି ପାଇଁ ଭିଡ଼ିଓ ରଖୁଛି। ତ କାଲିକି ନୂଆ ବର୍ଷ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସୁଛି, ଆପଣମାନଙ୍କୁ ଦେଖେଇବି। ରହିଲି, ବାଇ ବାଇ, ଟାଟା।
ସେ ନବ ପୁଳା।